ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ବରିକେଲକେ ପହଞ୍ଚି ଆସିଛୁ। ବରିକେର ଯିଏକି ସୁଦାସ ନାଗ ପଦମପୁର ଦୁର୍ଗା ପୂଜା ବିଷୟରେ ତାକର ଫଟା ମାନ୍ଦଲକେ ଧରିକରି ବହୁତ ବଢ଼ିଆ ବଢ଼ିଆ ଗୀତ ଡାଲଖେଇ ବଜଉଛନ୍। ଆସୁନ୍ ଦେଖମା ଇ ଖବର ନେ।
ପଡ଼ିଲେ ମଧୁ ଚାରୁନି ମଧୁ ଚାରୁନି ତୋରା ଡାଳିରେ ଗଲି ଗଲି ରାମ ଯାଆନ୍ତି ବୁଲି ପ୍ରହ୍ଲାଦ ଶୁଣି ସେ ଗଲି ଗୋପନରେ ରାମ ହୋଇଲେ ଠିଆ ଗରଜୁଛି ଲାଗେଲେ ଗରଜୁଛି ଲାଗେଲେ ଦୁଆ ବଧୁଆ ଦୁଆ ବଧୁଆ ତରା।
ଜମେଟଗୁଡ଼ି ପାଶେ ଅଛେ ପଦମପୁର, ପଦମପୁର କଉଁରିଆ ପାଶେ ଅଛେ ଭେଉରିଆ, ଭେଉରିଆର ପିତରଥାଲି ପାଶେ ଅଛେ ବୁଦାପାଲି, ବୁଦାପାଲି ତାମରିପୁରା ପାଶେ ଅଛେ ଫଟାମୁଡ଼ା, ଫଟାମୁଡ଼ା ଗାଗି ପାଶେ ଅଛେ ବିଜାଟି, ବିଜାଟି ବିଜାଟି ପାଶେ ଅଛେ ବୁଢ଼ୀ ଖରା, ବୁଢ଼ୀ ଖରା ଖାରଗଦା ପାଶେ ଅଛେ ପରସଦା, ପରସଦା ପରସଦା ସୁବାଜୁଲି ପାଶେ ଅଛେ ବରପୁରୀ। ଡାଲଖାଇରେ ମାଘରେ ମାଧବ ଆସିବେ ବୋଲି ସେଜ ସେଜାଇଲି ପାଖୁଡ଼ା ମଲି, ମାଣିକ୍ୟର ଦୀପ ଜାଳି ବସିଛି ନୀତି ପୂଜା ଘରେ ପାଇଗଲା ନିଶି, ପାଇଗଲା ନିଶି ଡାଲଖାଇ।
ଚାରି ତୋରା କେଡ଼େ ଦୋହଲ ଉରା ଉପରେ ବସିକରି ମା ଦୁର୍ଗା ପାରୁଥିଲେ ଝୁରା, ପାରୁଥିଲେ ଝୁରା କେ।
ମୋର୍ ଗାଁ ବରିକେଲ, ଥାନା ପଦମପୁର, ଡିଷ୍ଟ୍ରିକ୍ଟ ବରଗଡ଼। ମୁଇଁ ଗୋଟେ ଅନ୍ଧ କଳାକାର। ମୁଇଁ ଗୋଟେ ଇଟା ମୋର୍ ନିଜର୍ ମନେ ଆପନା ମନେ ମୁଇଁ ଶିଖିଛେ। ଆର୍ ଏଇ ବିଚରାକେ ମୁଇଁ ସାଙ୍ଗେ ଲମ୍ବେଇକରି ଦୁଇ ପଇସା କମେଇକରି ଖାଉଛେ। ବୋଇଲେ ଏଇ ବାଜାଟା ଫାଟି ଯାଇଛେ ବୋଇଲେ ସେଥିର୍ଲାଗି ମୁଇଁ କେନ୍ସି ଆଡ଼େ ନେଇ ଯିବାର୍। ଏଇଟା ଗୋଟେ ଆଜ୍ଞା ପହଞ୍ଚିଛନ୍ ମୋର୍ ଘରକେ ବୋଇଲେ ଏଇ ଫଟା ବଜାରେ ବି କାମ ଚଲେଇ ଦେଉଛେ। ଫଟା ବଜାରେ ତାମାନେ କହିଲେ କି ଫଟା ବଜାରେ କିଛି ନ ହୁଏ, କର, ହେନ୍ତା କିଛି ନାଇଁ ହୁଏ ବୋଲିକିରି କହିଲେ ବେଲେ କାମଟା କରିଦେଉଛେ ଆରୁ ଇଥି ଚଲୁଛେ। ବୋଇଲେ କଳାକାର ଭତ୍ତାଟେ ହେଇପାରତା ବୋଇଲେ ମୋତେ ଠିକ୍ ସୁବିଧା ହେତା ବୋଲିକିରି ମୋର୍ ଚେଷ୍ଟା। ଏତ୍କି କହିକରି ଆଜ୍ଞା ମାନକେ ବଡ଼ ବଡ଼ ଅଫିସର୍ ମାନଙ୍କର ପାଖ୍କେ ତ ମୁଇଁ ନେଇ ଯିବାର୍ ତେଲ୍ ବୋଇଲେ ଫର୍ମଟା ପକେଇଛେ, ସେଟା ଆପଣଙ୍କର ପାଖ୍କେ ଯାଇଛେ କି ନାଇଁ ଯାଇଛେ ଯେ ମୁଇଁ ସେଟା କେନ୍ତା କରି ଜାନ୍ମି? ବୋଇଲେ ସେତ୍କି ମୁଇଁ ଏତ୍କି କହିକରି ଆପଣମାନଙ୍କୁ ନମସ୍କାର କରୁଛେ ମୋର୍ ପ୍ରାର୍ଥୀ।
ମୋର୍ ପ୍ରାର୍ଥୀ ବାସସ୍ଥାନ ମୋର ବରିକେଲ। ଏ ଅନ୍ଧ ସାଙ୍ଗେ ମୁଇଁ ଯାଇକରି ସବୁ ତାକେ ନେଇ ଆଣିକରି ମୁଇଁ ବ୍ୟବହାର କରୁଛେଁ। ଆଉ ମୋ ଘରଟା ହେଉଛି ବରିକେଲ, ଥାନା ପଦ୍ମପୁର,
ତୋର୍ ନାଁ?
ବରଗଡ଼ ଜିଲ୍ଲା। ଆପଣମାନଙ୍କୁ ପ୍ରାର୍ଥୀ କରି ମୁଁ ଆମେ କହୁଛୁଁ, ଦୟା କରିକରି ଆପଣ ଯଦି ଆମକୁ କଳାକାର ଭତ୍ତାରେ ଯଦି କିଛି ଦେଇପାରତେ ବୋଲେ ଆଜ୍ଞା ଭଲ ହେତା ବୋଲିକରି ଆମର ଗୋଟେ ଆଶା କରିଛୁଁ। ଆଉ ତାହାକେ ସାଙ୍ଗେ ମାତ୍ରେ ନେଇକରି ମୁଇଁ ଆନୁଛେ ନଉଛେ, ଆପଣମାନଙ୍କର ଦୟା।
ତ ଆପଣଙ୍କର ଇ ଗୀତ ଗାଇବାର ସବୁ ଜାଗାକେ ପହଞ୍ଚି କରି କେତେ ବରଷ ହେଲାନ?
ହଁ, ହେଇଗଲାନ ଆଜ୍ଞା ବରଷ 10।
ଏଇଟା ମିନିମମ୍ ତ 3 ବର୍ଷ ହେଲା ଆଜ୍ଞା।
ଦୃଷ୍ଟିହୀନମାନଙ୍କ ଲାଗି ସରକାର ତରଫରୁ କଳାକାର ଭତ୍ତା ହେଇପାରିଲେ ବହୁତ ସହଯୋଗ ସୁବିଧା ହେତା ଆଉ ଭିନ୍ନ ଭିନ୍ନ ପ୍ରକାର ଗୀତ ମାଧ୍ୟମ ଦ୍ୱାରା ଏମାନେ ବହୁତ ଆଗକେ ପହଞ୍ଚି ପାରତେ। ଆଜିର ଖବରଟା ଆପଣମାନଙ୍କ ଲାଗି ଏତ୍କି ଥିଲା।